LKG Rajesh Ishan Panigrahi.
Hello everyone, ଜୟ ଜଗନ୍ନାଥ, ରାଧେ ରାଧେ। କାହିଁକିନା ଆମେ ଆସି ପହଞ୍ଚିଯାଇଛେ ବୃନ୍ଦାବନରେ। ଆକ୍ଚୁଆଲି ମୋ ଭଉଣୀ ସୋନାଲି, ମାନେ ରୋଜାର ଭଉଣୀ ହେଲା ସୋନାଲି, ତ ସେ ଯାଇଥିଲା ବୃନ୍ଦାବନ, ତ ପ୍ରେମାନନ୍ଦ ମହାରାଜଙ୍କୁ ଦେଖିଥିଲା। ତ ସେଇ ଭିଡ଼ିଓଟା ସେ ପଠେଇଥିଲା। ମୁଁ କହିଲି ଆପଣମାନଙ୍କ ସହିତ ମଧ୍ୟ ମୁଁ ସେୟାର କରିନେବି। ତ ସମସ୍ତେ କହିବା ରାଧେ ରାଧେ। ଭିଡ଼ିଓ ଷ୍ଟାର୍ଟିଂରୁ ଆମେ ଯେତେବେଳେ ବୃନ୍ଦାବନରେ ଅଛନ୍ତି, ତ ଆଜିର ଭିଡ଼ିଓଟା ପୁରା ଚଙ୍ଗା ହିଁ ରହିବ, ଭଲ ହିଁ ରହିବ। ଆକ୍ଚୁଆଲି ମୁଁ ଭିଡ଼ିଓଟା ମଧ୍ୟ ଦେଇଦିଅନ୍ତି, କିନ୍ତୁ ମୁଁ ଏତେ ସିରିୟସ୍ ହେଇଯାଇଥିଲି, ଯେଉଁଟାକି ଆପଣ ହେବ ଯଦି ଆଗକୁ ଭିଡ଼ିଓରେ ସେୟାର କରିବି। ବହୁତ କ୍ରିଟିକାଲ୍ ମୋର ଥିଲା ସିଚୁଏସନ୍, ତ ଯେଉଁଥିପାଇଁ କି ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତ ଏବେ ଟିକେ ଭଲ ଲାଗୁଛି, ତ ମୁଁ ଭାବିଲି ଚାଲ, ମୋତେ ରେଷ୍ଟ ନେବା ବିଲକୁଲ ପସନ୍ଦ ନାହିଁ, ମାନେ ମୁଁ ପଡ଼ି ରହିବା ବେଡ଼୍ରେ ବିଲକୁଲ ମୋତେ ପସନ୍ଦ ନାହିଁ। ତ ମୁଁ ଟିକେ ଭଲ ହେଲି ମାନେ ମୁଁ ଫ୍ରି ହେଇକି ସବୁ କାମ କରିବି। ତ ଏଇଟା ରହିଲା ସିଚୁଏସନ୍, ତ ମାନେ କଥା। ତ ଆଜି ଆକ୍ଚୁଆଲି ହେଉଛି ମୋ ଦୁଷ୍ଟ, ସରି, ସାୟର ସ୍କୁଲରେ ଆନୁଆଲ୍ ଫଙ୍କସନ୍। ଦୁଷ୍ଟ ସ୍କୁଲରେ ବି ଅଛି ତାଙ୍କର। ଏବେ ଆଗକୁ ତାଙ୍କ ଏକ୍ଜାମ୍ ସରିଲେ ତାଙ୍କର ଆନୁଆଲ୍ ଫଙ୍କସନ୍ ଷ୍ଟାର୍ଟ ହେବ। ରେଜଲ୍ଟ ବାହାରି ସାରିଲା ପରେ କେବେ ହେବ ଆହୁରି କହିନାହାନ୍ତି, ହେବ ଜଲ୍ଦି ହିଁ। ତ ଦୁଷ୍ଟ ସ୍କୁଲରେ ମଧ୍ୟ ଆମେ ଦେଖିବା, କିନ୍ତୁ ସାଇର ସ୍କୁଲରେ ଚାଲନ୍ତୁ ଆଜି ଆନୁଆଲ୍ ଫଙ୍କସନ୍ ଦେଖିବା। ସେ ଡ୍ୟାନ୍ସ ପ୍ରାକ୍ଟିସ୍ କରିଛି କିଛିଟା, ତାର ଦେଖିବା। ପିଲାମାନଙ୍କର ଟିକେ ଅଲଗା ପ୍ରକାର ଇଏ ନା ଚାପ ନା। ତ ସାଇର ଏବେ 4-5 ଦିନ ହେଲାଣି ଦେହ ଭଲ ନଥିଲା, ତ ଆଜି ଟିକେ ମେଡ଼ିସିନ ଫେଡ଼ିସିନ ଦେଇକି ଯେହେତୁ ଦେହଟା ଭଲ ହେଲା, ଜ୍ୱରଟା ଥିଲା ପୁରା, ତ ସେଥିଲାଗି ମୁଁ ଛାଡ଼ିବି ନା ନାହିଁ ଭାବିକି ଯେତେବେଳେ ଟିକେ ଆଜି ଜ୍ୱର ଭଲ ହେଲା ତ ଆଣିକି ଛାଡ଼ିଲି। ତ ଆଜି ସେ ଷ୍ଟେଜ୍ ଉପରେ ପରଫର୍ମାନ୍ସ କରିଛି, ତାର ଫାଷ୍ଟ ପରଫର୍ମାନ୍ସ ତାଙ୍କର ଆନୁଆଲ୍ ଫଙ୍କସନ୍। ତ ଦେଖନ୍ତୁ କେମିତି କ'ଣ ରହିଲା। ଆଉ ସବୁ ପିଲାମାନେ ବହୁତ ବଢ଼ିଆ କରିଥିଲେ, ତ ଦେଖିକି ଭଲ ପାଇବା ଦିଅନ୍ତୁ। ଆଜିର ଭିଡ଼ିଓ ଭଲ ଲାଗିଲେ କହି ରଖିବି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଇଠି ସେ ଆସିଲା ବେଳକୁ ଟିକେ ଲେଟ୍ ହେଇଲାଣି, ସେଥିଲାଗି ତାକୁ ମ୍ୟାମ୍ ପଛରେ ଠିଆ କରିଦେଇଛନ୍ତି। ପିଲାଟାର ଟିକେ ହାଇଟ୍ କମ୍କୁ ପଛରେ ଦେଖା ହିଁ ଯାଉନି ଆଉ କ'ଣ। ତ ସେଥିଲାଗି ମୁଁ ତାପରେ ଯେତେବେଳେ ଆଉ ଗୋଟେ ପ୍ରାକ୍ଟିସ୍ କରି, ମାନେ ଆଉ ଗୋଟେ ଡ୍ୟାନ୍ସରେ କରେଇଥିଲେ, ମୁଁ ତାକୁ କହିଥିଲି ଆଗରେ ତାକୁ ଠିଆ କରାନ୍ତୁ। ତ ଆଗରେ ଆସି ଠିଆ ହେଇଥିଲା ପଛରେ, ମାନେ ପରେ। କିନ୍ତୁ ବହୁତ ଭଲ ହେଇଥିଲା ତାଙ୍କର ଆନୁଆଲ୍ ଫଙ୍କସନ୍। ବହୁତ ଅଲଗା ଅଲଗା ସ୍କୁଲରୁ ମଧ୍ୟ ଆସି ପରଫର୍ମ କରିଥିଲେ, ଭଲ ଥିଲା। ତ ଆପଣ ଦେଖିକି ଏନ୍ଜୟ କରନ୍ତୁ।
ମିସେସ୍ ଓଡ଼ିଶା କୁଇନ୍ ସୃଜନୀ ପାଗଡ଼ା ପଟରେ ଦିବାସ ଗୌରବ ସମର୍ପିତ ଯୋରଦାର ତାଳି ସ୍ୱାଗତ କରିବା। ଦେଖନ୍ତୁ, ସ୍ୱାଗତ କରିବା ପାଇଁ ରାଜେଶ ସାର୍ଙ୍କୁ ଜୋରଦାର ତାଳି ସ୍ୱାଗତ କରିବା। ସିନିୟର ଜର୍ଣ୍ଣାଲିଷ୍ଟ ଶ୍ରୀମାନ ରାଜେଶ କୁମାର ସାହୁ, ଜୋରଦାର ତାଳି ଦେବା। ସର୍ବପ୍ରଥମେ ଶ୍ରୀ ଜଗନ୍ନାଥ ଜଗନ୍ନାଥଙ୍କ ନିକଟରେ।
धीरे धीरे आग पानी आती है, मेहनत की डोरी हौसलों से बांधी है। धीरे धीरे आग पानी आती है, मेहनत की डोरी हौसलों से।
ଡ୍ୟାନ୍ସ କରିତେ ଦେଖ।
ମୋ ମାମୁଁ ଗୋଟେ ରିଟାୟାର୍ଡ ସିଦ୍ଧାର୍ଥନଗର ଏସପି ଦିବାକର ସାହୁ। ଆଉ ଗୋଟେ ମାମୁଁ ମଧ୍ୟ ପ୍ରକାଶ।
ତୁ ଦେଖ।
ଦେହ ଭଲ ନାହିଁ ତ କେଉଁଟା ବି କରିବାକୁ ମୁଡ଼୍ ହେଉନଥିଲା, ମାନେ ଆସିଛି ତ ଆସିଛି କହିକି ଆସିଲି। ତ ଏବେ ଆନୁଆଲ୍ ଫଙ୍କସନ୍କୁ ଯିବାର ପାଖାପାଖି ୱାନ୍ ୱିକ୍ ହେଇଗଲାଣି। ଯେହେତୁ ମୋର ସବୁ ଭିଡ଼ିଓ ବିଳମ୍ବରେ ସବୁ ଦେଉଛି, ତ ସେଥିଲାଗି ଏବେ ଲେଟ୍ ହେଇଯାଉଛି। ତଥାପି ଆଉ ଗୋଟେ ଡ୍ୟାନ୍ସ ତାଙ୍କର ଚାଲିବ, ତ ଟିକେ ଦେଖିବେ।
मामा पहन पैजामा दावत खाने आए, ढीला कुर्ता टोपी जूता पहन बहुत इतराए, ढीला कुर्ता टोपी जूता पहन बहुत इतराए। रसगुल्ले पर जी ललचाया, मुंह पे रखा गप से, रसगुल्ले पर जी ललचाया, मुंह पे रखा गप से, नरम नरम था गरम गरम था, जीभ जल गई लप से, नरम नरम था गरम गरम था, जीभ जल गई लप से। बंदर मामा रोते रोते वापस घर को आए, बंदर मामा रोते रोते वापस घर को आए, फेंकी टोपी फेंका जूता रोए और पछताए, फेंकी टोपी फेंका जूता रोए और पछताए।
तितली उड़ी उड़ न सकी, तितली उड़ी उड़ न सकी, बस में चढ़ी सीट न मिली, सीट न मिली तो रोने लगी, सीट न मिली तो रोने लगी। ड्राइवर ने बोला आजा मेरे पास, ड्राइवर ने बोला आजा मेरे पास। तितली बोली हट बदमाश, तितली बोली हट बदमाश, हट बदमाश मेरा घर है पास, हट बदमाश मेरा घर है पास। तितली उड़ी उड़ न सकी, तितली उड़ी उड़ न सकी, ट्रेन में चढ़ी सीट न मिली, सीट न मिली तो रोने लगी, सीट न मिली तो रोने लगी। बंदर ने बोला आजा मेरे पास, बंदर ने बोला आजा मेरे पास। तितली बोली हट बदमाश, तितली बोली हट बदमाश, हट बदमाश मेरा घर है पास, हट बदमाश मेरा घर है पास।
କ'ଣଟା ଦେଖିଲୁ ବାବୁ?
Arpit Anup Jena, Awesome Artist Award, Awesome Artist Award, Awesome Artist Award. Arpit Anup Jena, Arpit. Shining Star Award, Supreet Behera. Supreet Behera ଗୋଟେ କଣ କରିଦେବେ। Adyasa Priyadarshini, Best Attitude Award, Best Attitude Award, Adyasa Priyadarshini. First LKG rank first Ishan Panigrahi. Yashraj Tripathi, picture colouring second, nursery. Yashraj Tripathi, picture colouring second. Naibedya Prasad Nayak, nursery story telling second. Naibedya. ଟିକେ ତାଳି ବଜାନ୍ତୁ ସମସ୍ତଙ୍କୁ। ବାର ବାର କହିଲେ ଭଲ ଲାଗୁନି। ଟିକେ ତାଳି ଦେଇକି ଉତ୍ସାହିତ କରନ୍ତୁ ପିଲାମାନଙ୍କୁ। ଆଜି ପିଲାମାନଙ୍କ ଦିନ। ଆପଣଙ୍କ ପିଲାମାନେ ଆଜି ଏତେ ସୁନ୍ଦର ଆଚିଭମେଣ୍ଟ କରିଛନ୍ତି ଏଠି।
ସୋ ଏଇଠି ଆପଣମାନଙ୍କ ସାୟୂକୁ, ମାନେ ଆମ ସାୟୂକୁ ମିଳିଛି ଆୱାର୍ଡ଼ ଦୁଇଟା, ଯେଉଁଟାକି ଏଲକେଜିରେ କ'ଣ କେଉଁଥିରେ, ହଁ, ଗୋଟେ ବୁକ୍ ରିଡ଼ିଂ ଏମିତିରେ କ'ଣ ଗୋଟେ ଫାଷ୍ଟ, ଆଉ ଗୋଟେ ରାଇମ୍ସରେ ଫାଷ୍ଟ। ତ ଦୁଇଟାରେ ମିଳିଛି ଆୱାର୍ଡ଼। ଦୁଷ୍ଟୁକୁ ଏଥର ମିଳିଯିବ କି ନାହିଁ ମଧ୍ୟ ଦେଖିବା। ତାଙ୍କର ଗଲା ବର୍ଷ ଆନୁଆଲ୍ ଫଙ୍କସନ୍ ହେଇନଥିଲା କୌଣସି କାରଣବଶତଃ, କିନ୍ତୁ ତା ପ୍ରିଭିୟସ୍ ଇୟର୍ରେ ସେ ତିନିଟା ପ୍ରାଇଜ୍ ଆଣିଥିଲା। ପିଲାମାନେ କିଛି ଆଚିଭ୍ କଲେ ବାପା ମା' ପାଇଁ ପ୍ରାଉଡ଼୍ ମୋମେଣ୍ଟ, ଅବଭିୟସ୍ କଥା। ନିଜ ପାଇଁ ତ କଲେ ନିଜକୁ ପ୍ରାଉଡ଼୍ ଲାଗେ, କିନ୍ତୁ ପିଲାମାନେ କିଛି କଲେ ବାପା ମାଆଙ୍କୁ ବହୁତ ପ୍ରାଉଡ଼୍ ମିଳେ, ମାନେ ପ୍ରାଉଡ଼୍ ମୋମେଣ୍ଟ ତାଙ୍କମାନଙ୍କ ପାଇଁ।
ତ ମୋତେ ବହୁତ ଖୁସି ଲାଗିଲା। ସେ ଯାହା ବି ହଉ ପ୍ରାଇଜ୍ ମିଳିଛି ତାକୁ, ତ ବହୁତ ଖୁସି ଲାଗିଲା। ଆଉ ଏଇଠି କାହାକୁ କାହାକୁ ଯାହାକୁ ଯାହାକୁ ପ୍ରାଇଜ୍ ମିଳିଥିଲା, ମାନେ ଆୱାର୍ଡ଼ ମିଳିଥିଲା, ତାଙ୍କୁ ମିଳିଲା। ତ ସେଇଠି ତାପରେ ଦେଖନ୍ତୁ, ମୁଁ ଆସିଲା ପରେ ଆଉ ଦିନଟି ସାରା କିଛି କରିନଥିଲି, ମାନେ ଟାୟାର୍ଡ଼ ହେଇକି ଥିଲା ବଡ଼ି, ତ ଟିକେ ରେଷ୍ଟ ନେଲି। ରେଷ୍ଟ ନେଲା ପରେ ସନ୍ଧ୍ୟା ଟାଇମ୍ ହେଲାଣି, ତ ଆସି ଯାଇଥିଲେ ମୋ ଭାଇ ଭାଉଜ। ଯେହେତୁ କୋକୁଲୁ ମୋର ଆସିବି ଆସିବି କହୁଥିଲା, ମୋତେ ରୋଜା ଡାକୁଥିଲା, ତମେ ଆସ ଦିଦି। ମୁଁ କହିଲି ମୋ ପାଖରେ ସମୟ ନାହିଁ ରୋଜା, ତୁ ଆସିଯା। ତ ସେ ଆସିଯାଇଥିଲା। ତ ଏଇଠି ଏବେ ଅଣ୍ଡା ତରକାରୀ ହେଉଛି, କିନ୍ତୁ ତାଙ୍କେ ମହାରାଜା ମାନେ ସିନୁର ରୋଜାର ଖାଇନଥିଲେ। ତାଙ୍କେ ଏବେ ପୁରା ଫୁଲ୍ ଡାଏଟିଂ ଇଏ ସିଏରେ ଚାଲିଛି। ଆମ ସିନୁ ଏବେ କେତେ ପତଳା ପତଳା ହେଲାଣି ଦେଖିବେ ଆପଣମାନେ। ପୁରା ହେଲ୍ଥ ଉପରେ ସିଏ ଏବେ ହେଲ୍ଥ କନସିୟସ୍, ମାନେ ହେଲ୍ଥ ଉପରେ ପୁରା ଦେଖୁଛି, ଧ୍ୟାନ ଦେଉଛି, ଡାଏଟ୍ କନସିୟସ୍ ହେଇଯାଇଛି ସିଏ ଏବେ ପୁରା। ହେଲ୍ଦି ଫୁଡ଼୍ ଖାଉଛି, ଇଆଡ଼ୁ ସିଆଡ଼ୁ ଫ୍ରାଏଡ଼୍ ଫୁଡ଼୍ ନୁହଁ। ତ ବହୁତ ଭଲ କଥା ହିଁ, କାହିଁକିନା ବୟସ କମ୍, ହେଲ୍ଥ ବଢ଼ି ବଢ଼ି ଗଲେ ମଧ୍ୟ ଭଲ ନାହିଁ। ତ ଦେଖିପାରୁଥିବେ ଏମାନେ ଦୁଇଟାର ଯାତ୍ରା ଚାଲିଛି। ଆଉ କାହିଁକିନା ଦୁଷ୍ଟର ଏକ୍ଜାମ୍ ମଧ୍ୟ ଷ୍ଟାର୍ଟିଂ ହେଉଥିଲା, ସେଥିଲାଗି ରୋଜା ତାକୁ ପଚାରିବାକୁ ବସିଥିଲା। ମୁଁ ଏପଟେ ରୋଷେଇ କରୁଛି, ମୁଁ କହିଲି ତୁ ଯା ଟିକେ ଟିକେ ତାକୁ ପଚାରିଦେବୁ। କାରୁ ସେ କହିଲା, ମୁଁ ତାକୁ କହିଲି କି କାଇଁ ତୁ ପଚାରନା, ସିନୁ ପଢ଼ଉ ଟିକେ ଯାଇକିରି। କିନ୍ତୁ ସିଏ ପଚାରି ପାରିଲାନି, କିନ୍ତୁ ରୋଜା ହିଁ ତାପରେ ଆଉଥରେ ଯାଇକିରି ପରେ ପଚାରିଥିଲା। ହଁ, ଏଇଟା ବାଡ଼େଇଦାର ଲାତ୍ରି ମାରିଦାର ର ପଚାରିବାର। ପଣ୍ଡିତ ପଣ୍ଡିତ ପଢ଼ିଲେ ପାଠ, ଆମ ଘର ବୁସ୍ ପଣ୍ଡିତ। ଆଇଏଲ ଦୁଇଟା ମୋ ଲାଷ୍ଟ ଅଛି, ମୁଁ ଆର ମାସ ଅର୍ଡ଼ର କରିଛି ସେଟାକୁ।
ତମେ ଅଣ୍ଟାରେ ମୋ ପାଇଁ ଲଗେଇବାର ଦବ।
କ'ଣଟି?
ସେଟା କଣ କହୁଛ?
ନୁଙ୍ଗିଡ଼ି।
କଣ ରେ? ସେ କଣ ଜାଣିନି। ହଁ, ସୁନା ଚେନ୍ କଣ ଦେବେ ଯେ ସୁନା ଚେନ୍ ନା?
ଗନ୍ଧ ଲାଗୁ।
ହାଇ ବାଏ।
ମଶା ମରା ଗନ୍ଧ ହଉଛି।
ତତେ ହଉଥିବ ତ।
ବଢିଆ ବାସ୍ନା ହଉଛି ମତେ, ଥଣ୍ଡା ହେଇକି ବି ମୋ ନାକ ପଳେଇଲା। ଏ ମତେ ପୁରା କହୁଥିଲେ, ତମେ କି ଅଳସଟା ଭାଙ୍ଗୁଛ?
ଆରେ।
ତାକୁ ତାଙ୍କୁ ଚଳଉଛନ୍ତି।
କିଏ ଆଇଅ କୋକଲୁ?
ପାତି ଆଇ ଆମର ହେଲେ ସେ ହେଲେ କହୁଛି ଆମର ପାତି ଆଇ।
ସେ ପାତି ହେଲେ ସୋନାଲି ଆଇଅ କହୁଛି ରେ ଲୁଲା। ଏ ସୋନାଲି ଆଇଅଲି କହୁଛି ରେ, ସୋନାଲି ଆଇଅ।
ନାଇଁ, ସୋନାଲି ଆଉ ଫୋନ।
ତ ଏଇଠି ମୋର ଦୁଇଟା ହିରୋ ଦେଖିପାରୁଥିବେ, ସାନ ହିରୋ, ବଡ଼ ହିରୋ, ଗୋଟେ କୋକୁଲୁ, ଗୋଟେ ସାକୁଲୁ। ତ କୋକୁଲୁ ମହାରାଜା ଏବେ ଯିବାକୁ ବାହାରିଲା ନଥିଆ କୀର୍ତ୍ତନ କରିକି। ଆଙ୍କେ ଦୁଇ ଭାଇ ମିଶି ହେଲେ ପୁରା ଘରକୁ ଉଠଉଛନ୍ତି ପକଉଛନ୍ତି, ପୁରା ଘରର ଅବସ୍ଥା ପୁରା କିଲକିଲା କରିଦେଉଛନ୍ତି। ତ ଏବେ ସବୁ ସାଇଜ୍ କଲୁ ରୋଜାର ମୋର ମିଶିକି, ଆଉ ଘରଟା ଘର ଭଳି ଲାଗିଲା। ଆଉ କ'ଣ କହିବା, ପିଲାମାନଙ୍କର କାମ ହିଁ ସେଇଟା, ତାଙ୍କୁ ଯଦି ମନା କରିବା ତାଙ୍କେ ତ ଶୁଣିବେନି। ତାପରେ ଏବେ ତାଙ୍କ ସମୟ ହେଉଛି ସେଇଟା, ତାଙ୍କ ପିଲାଳିଆମିଟାକୁ ଆମେ କେମିତି ହଟେଇବା? ତ ସେଇ ରହିଲା ସବୁ କଥା। ତ ଏଇଠି ଦେଖନ୍ତୁ ଆସିକି ଏଇଠି ରହୁଛି ସାୟୁର ଯେତେବେଳେ ଆନୁଆଲ୍ ଫଙ୍କସନ୍କୁ ବାହାରିଥିଲା ସେଇ ଟାଇମ୍ର ଫଟୋ। କେମିତି ଲାଗୁଛି କହିବେ ମୋ ହିରୋ। ହଁ, ଆଜିର ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେବେ।